ବାଟବଣା ସ୍ୱଚ୍ଛ ଭାରତ ମିଶନ, ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ରାସ୍ତା କଡ଼ରେ ଥିବା ଇଏ ଶୌଚାଳୟକୁ ଦେଖନ୍ତୁ। ବିଜ୍ଞାପନ ପୋଷ୍ଟରରେ ଛାଇଯାଇଛି ଶୌଚାଳୟ କବାଟ। କେଉଁଠି ଝୁଲିଛି ତାଲା, କେଉଁଠି ପାଲଟିଛି ବୁଲା କୁକୁରଙ୍କର ଶୋଇବା ସ୍ଥାନ, ଆଉ କେଉଁଠି ଶୌଚାଳୟ ପାଲଟିଛି ମଦ୍ୟପଙ୍କର ଆଡ୍ଡାସ୍ଥଳୀ। ଅଳିଆ ଆବର୍ଜନାରେ ଭର୍ତ୍ତି ଦୁର୍ଗନ୍ଧମୟ ପରିବେଶ। ଏଭଳି ସ୍ଥିତିରେ ଲୋକ ଶୌଚ ପାଇଁ ରାସ୍ତା କଡ଼ ଓ କାନ୍ଥବାଡ଼କୁ କରିଛନ୍ତି ଭରସା। ଇଏ ହେଉଛି ରେଶମ ସହର ବ୍ରହ୍ମପୁର ଦୃଶ୍ୟ। ସହରର ଏମିତି ଅବସ୍ଥାକୁ ଦେଖିଲେ ଏଠାରେ ସ୍ୱଚ୍ଛ ଭାରତ ମିଶନ କେତେ କାର୍ଯ୍ୟକାରୀ ହେଉଛି ତାହା ସହଜରେ ଅନୁମେୟ।
ଏଇଟା 15-16ରେ ଆରମ୍ଭ ହେଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଦେଲେ, କିନ୍ତୁ ଶୌଚାଳୟରେ କିଛି ଆକ୍ଟିଭ ନାହିଁ ଏ ପର୍ଯ୍ୟନ୍ତ। ସ୍ୱଚ୍ଛତା କିଛି ନାହିଁ, ଖୋଲିନି ମଧ୍ୟ କିଛି। ସବୁଠି ଯାହା ଯେତିକି ହେଇଛି ସବୁ ବନ୍ଦ ହେଇକି ରହିଛି। ପାଣି ନାହିଁ, କୁକୁର ଗାଈ ଫାଇ ସମସ୍ତେ ଚରା ଭୂଇଁରେ ପରିଣତ ହେଇଯାଇଛି। ସେଇଟା ମଦୁଆଙ୍କର ଆଡ୍ଡାସ୍ଥଳୀ।
ଯିଏ ପାରିଲା, ଯୋଉଠି ପାରିଲା ସେଇଠି ପରିସ୍ରା କରିକିରି ଯାଉଛନ୍ତି। ଝାଡ଼ା ଫେରିକିରି ସବୁ ଦୁର୍ଗନ୍ଧମୟ କରିଦେଲେଣି ସବୁଆଡ଼େ। ଆଉ ଯେତେ ସବୁ ହେଇଛି ଯୋଉ 40-50ଟା, ତାର କାର୍ଯ୍ୟକାରୀ କୋଉ ଭଳିଆ ହଉଛି, ଜିଲ୍ଲା ପ୍ରଶାସନ ଆକୁ ନଜର ଦେଲେ ଭଲ ହେଇଥାନ୍ତା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସରେ assured gift. Shri Jewellers, main road, Pagachhak, Cuttack.
ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ 2015-16ରେ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ତତ୍କାଳୀନ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦୁଇଟି ପର୍ଯ୍ୟାୟରେ ଦେଇଥିଲେ ପ୍ରାୟ 1.5 କୋଟି ଟଙ୍କା। ଶୌଚାଳୟ ତ ନିର୍ମାଣ ହେଲା, କିନ୍ତୁ ପାଣି ଓ ସଫେଇ କର୍ମଚାରୀଙ୍କ ଅଭାବରୁ ଅନେକ ସ୍ଥାନରେ ଏହା ବ୍ୟବହାର ନ ହୋଇ ପଡ଼ି ରହିଛି। ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମହାନଗର ନିଗମ କମିଶନର କହିଛନ୍ତି।
ବହୁତ ଗୁଡ଼ାଏ ଯେଉଁ ଟଏଲେଟ୍ସ ଅଛି, ତାକୁ ଏସ୍ଏଚ୍ଜିକୁ ଦିଆଯାଉଛି ଚଲାଇବା ପାଇଁ। କିଛି ଟଏଲେଟ୍ସ ଅଛି ଯେଉଁ ସୁଲଭ ଶୌଚାଳୟ ମେଣ୍ଟେନ୍ କରୁଛି ଆଣ୍ଡ ନୂଆ ଟଏଲେଟ୍ସ ଆମେ ତିଆରି କରୁଛୁ ବହୁତ ସ୍ପଟ୍ସରେ, जो କି ଏମ୍ପାନେଲ୍ଡ ଏଜେନ୍ସି ସୁଲଭକୁ ଆମେ ଦେବୁ। ଆଉ ବାକି ଛୋଟ ୟୁରିନାଲର ଯେଉଁ ଆମର କନସେପ୍ଟ ଥିଲା, ସେଇଭଳିଆ କନସେପ୍ଟକୁ ବି ଡିଜାଇନ୍ କରିକି ଯେମିତି ସ୍ୱଚ୍ଛ ଭାରତ ମିଶନ ତରଫରୁ ଆମେ ପ୍ରପୋଜାଲ ଦେଇକି ସେଇଭଳିଆ ୟୁରିନାଲ୍ସ ବି ଲଗାଇବାକୁ ଚିନ୍ତା କରୁଛୁ।
ସ୍ୱଚ୍ଛତା ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ସ୍ୱଚ୍ଛ ଭାରତ ଅଭିଯାନର ଏ ହେଉଛି ସେଇ ବିକଳ ଚିତ୍ର, ଯାହାକି ପ୍ରାୟ 10 ବର୍ଷ ହେଲା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ସରକାର ବଦଳିଛନ୍ତି, ପ୍ରଶାସନିକ ଅଧିକାରୀ ବି ବଦଳିଛନ୍ତି। ଆଶା କରିବା ଏଗୁଡ଼ାକ କାର୍ଯ୍ୟକ୍ଷମ ହେବ ଆଉ ଲୋକଙ୍କ କାମରେ ଲାଗିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।